ଭୋଜି ଖାଇ ଅସୁସ୍ଥ। କଟକ ଜିଲ୍ଲା ସାଲେପୁର ଦରିଆପୁର ଗ୍ରାମରେ ଅଷ୍ଟପ୍ରହରୀ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସାଲେପୁର ମେଡିକାଲରେ ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଜଗନ୍ନାଥ ବେହେରା ମଣିଆ। ଫୋନ୍ କରିବା ଭିତରେ ଆମ କହିଲେ ଆମ ଝିଅ ପୁରା ଛାତି ଫାତି ପୁରା ପେନ୍ ହେଉଛି, ଖୁଞ୍ଚିଲାଣି ପ୍ରବଳ। ଆମ ଝିଅ ହିସାବରେ ଆସିଲୁ। ଆସି ଦେଖିଲା ଭିତରୁ 5 ଜଣ ଫ୍ୟାମିଲି ତାଙ୍କର ପଡ଼ିଛନ୍ତି। ପିଲାଙ୍କ ଅବସ୍ଥା ଟିକେ ସାର୍ ଆସି ପହଞ୍ଚିଲା ବେଳକୁ କଣ୍ଡିସନ୍ ଟିକେ ଭଲ ଅଛି, କିନ୍ତୁ ଯେଉଁ ରକମ ପିଲା ହେଉଥିଲେ କିନ୍ତୁ ମୂର୍ଚ୍ଛା ହେଇଯାଉଥିଲେ, ମାନେ ବାନ୍ତି ଝାଡ଼ା ଏସବୁ ପ୍ରକାର ଚାଲିଛି ତା ଭିତରେ।
ତେବେ ଅନ୍ୟ ଅସୁସ୍ଥମାନେ ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ମେଡିକାଲରେ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗୁରୁତର 10ରୁ 15 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଆଉ କିଛି ସ୍ଥାନୀୟ ମେଡିସିନ ଷ୍ଟୋରରୁ ମଧ୍ୟ ମେଡିସିନ ଖାଇ ଘରେ ଥିବା ସୂଚନା ମିଳିଛି।
ମୋ ନାଁ ଶେଖ ଜୈନୁଦ୍ଦିନ। କାଲି ଭୋଜି ଖାଇକି ଝାଡ଼ା ହେଲା, ବାନ୍ତି ହେଲା, ଜ୍ୱର ଆସିଲା, ସେଥିପାଇଁ ମେଡ଼ିକାଲକୁ ଆସିଲୁ। ଆଉ ମୁଁ ତ ଭାବୁଛି, ମୁଁ ଜାଣିବାରେ ସାଙ୍ଗକୁ ପଚାରି କହୁଥିଲି, ସବୁ ମେଡ଼ିକାଲରେ ଜାମ୍ ଅଛନ୍ତି, ସବୁ ଏଇ ହେଇଛି। ଆମର ଗାଁ ପଡ଼ିଶା ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଏଇ କଥା କହୁଛନ୍ତି। ସମସ୍ତଙ୍କୁ ଯିଏ ନା ସିଏ କହୁଛି ମୋତେ ବାନ୍ତି ହେଉଛି, ମୋତେ ଝାଡ଼ା ହେଉଛି, ସବୁ ହେଉଛି ମୋତେ। ନିହାତି କଣ କରି ମୁଁ କହୁଛି, ଯେତେ ଖାଇଛନ୍ତି ସମସ୍ତଙ୍କୁ ହେଉଛି ପ୍ରାୟ। କିଛି ଲୋକ ମାଙ୍ଗା ଯାଇଛନ୍ତି, କିଛି ଲୋକ ନିଶନଖୋଲି ଯାଇଛନ୍ତି, କିଛି ଲୋକ ଆମ ଏଠି ଆଇଛନ୍ତି।
ମେଡିକାଲରେ ସେଭଳି ସେବା ଯୋଗାଇ ଦେବାର ଅବହେଳା ହେତୁ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରୋଗୀ ଦାବି କରିଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।